ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆମେ ବାହାରିଲୁ ଦଶହରା ମେଢ଼ ବୁଲିବା ଲାଗି। ତ ଆମେ ଘର ପାଖରେ ଜଷ୍ଟ ଆମର ଫାଷ୍ଟ ମେଢ଼ ହେଲା ଆମ ଆଇଗିଣିଆ ମେଢ଼। ଏଇଟା ଆଇଗିଣା ତୋରଣ। ତ ଭିତରକୁ ଯିବା, ଆମର ଦୁର୍ଗା ମା ଆଇଛନ୍ତି ଭିତରେ। ଚାଲନ୍ତୁ ଦେଖିବା ଦୁର୍ଗା।
ଜଗ୍ରାହ ଦାନବ ଆୟତ ମୁଷ୍ଟିପାତେନ ତେନ ମୃତ୍ୟନ୍ତ ଜନ୍ମୟା ବିଧ୍ୟାତ ଗଦା।
ମାମା, ହେ ମାମା, ମାମା। ଆମେ ଆସି ରାଜମହଲରେ ପହଞ୍ଚିଗଲୁ। ତ ରାଜମହଲ ଏପଟ ସାଇଡ଼୍ରେ ଗୋଟେ ମେଢ଼ ହେଇଛନ୍ତି, ସେପଟ ସାଇଡ଼୍ରେ ବି ଦୁର୍ଗା ମାଆଙ୍କ ମେଢ଼। ତ ଚାଲ ଭିତରକୁ ଯିବା। ଏଇଠି ଶିବଙ୍କ ମୂର୍ତ୍ତି ହେଇଛି। ଚାଲ ଭିତରକୁ ଯିବା, ଦେଖିବା କେମିତି ହେଇଛି। କାରୁକାର୍ଯ୍ୟ ତ ବହୁତ ସୁନ୍ଦର ହେଇଛି। ତ ଭିତରୁ ଆର୍ଟିଫିସିଆଲ ଦେଖିବା କ'ଣ କ'ଣ ସବୁ ହେଇଛି ଭଲ। ଚାଲନ୍ତୁ ଭିତରକୁ ଯିବା। ଗେଟ୍ଟା ବଢ଼ିଆ ହେଇଛି। ତ ଆଜି ବୁଲିଦେଲି ଭୁବନେଶ୍ୱର। ତ ନେକ୍ସଟ କାଲି ଆମେ ଯିବି ଜଗତସିଂହପୁର। ଜଗତସିଂହପୁର ମେଢ଼ ବୁଲିବି ଆଉ ଜଗତସିଂହପୁର ବି ଦେଖେଇବି। ଯେମିତି ଲାଗୁଛି ସତରେ ଗୋଟେ କେଉଁ ଗୁମ୍ଫା ଭିତରେ ଆସି ପଶିଗଲା ଭଳିଆ ଲାଗୁଛି। ତ ଲାଇଟ୍ ଗୁଡ଼ା ବି ସେମିତି ବଢ଼ିଆ ଜକମକ ଜକମକ ହେଉଛି ଆଉ ପୂଜା ଚାଲିଛି। ତ ବହୁତ ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍। ତ ଏକରେ ଏଣ୍ଟ୍ରି, ଏକରେ ଏକ୍ଜିଟ୍, ଫ୍ରଣ୍ଟରେ ବି ଆସିପାରିବ। ଆଉ ଏପଟେ ଏଣ୍ଟ୍ରି ପଟେ ମୁଁ ଦେଖେଇନି, ବଢ଼ିଆ ହେଇଛି, ମୁଁ ଦେଖେଇବି ଗୋଟେ ଭିଡ଼ିଓରେ। ଏପଟେ ଦେଖନ୍ତୁ କେମିତି ହାତୀ ଶୁଣ୍ଢ ହେଇଛି। ହାତୀ ଶୁଣ୍ଢରେ ଏଣ୍ଟ୍ରି କରିବ, ସେପଟରେ ଏକ୍ଜିଟ୍ କରିବ। ତ ପୁଣି ଆମେ ଆସିକି ପହଞ୍ଚିଗଲୁ ଖାରବେଳ ନଗର। ଖାରବେଳ ନଗରରେ ଆମର ଦୁର୍ଗା ମାଆଙ୍କ ମେଢ଼ ହେଇଛି। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା ଦୁର୍ଗା ମାଆଙ୍କ ମେଢ଼। ବହୁତ ସୁନ୍ଦର ସେ ସଜାସଜି ହେଇଛି। ଭୁବନେଶ୍ୱର ପୁରା ପୁରା ଜଳୁଛି ପୁରା ମେଢ଼ରେ। ପୁଣି ଆମେ ଖାରବେଳ ନଗରରୁ ପୁରା ଶହୀଦ ନଗର ପଳେଇ ଆସିଲୁ, ଶହୀଦ ନଗର ପୂଜା ମଣ୍ଡପ। ତ ଶହୀଦ ନଗର ପୂଜା ମଣ୍ଡପରେ ଦୁର୍ଗା ମାଆଙ୍କର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ହେଇଛି, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ତା ତୋରଣଟା ତ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତୋରଣ ମୁଁ ଦେଖେଇ ଦେଉଛି, ବହୁତ ସୁନ୍ଦର ହେଇଛି ତୋରଣ। ପୁରା ମହଲ ଭଳିଆ ହେଇଛି, ରାଜମହଲ ଭଳିଆ ପୁରା। ଲାଇଟ୍ ଲାଗିଛି, ପୁରା ଝଲମଲ ଝଲମଲ ହେଉଛି। ତ ବହୁତ ସୁନ୍ଦର ଲାଗୁଛି। ତ ଭିତରକୁ ଏତେ ଗହଳି ଆସିଛି, ଆମେ ଯାଇପାରିଲୁନି। ବାହାରୁ ମୁଁ ମାଆଙ୍କ ମୂର୍ତ୍ତି ଦେଖେଇ ଦେଉଛି, ବହୁତ ସୁନ୍ଦର ଲାଗୁଛନ୍ତି ମା। ତ ଏଇ ବାହାରୁ ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି। ଭିତରକୁ ଯାଇପାରିବୁନୁ ଆମେ, ଏତେ ଗହଳି, ଝିଅକୁ ନେଇକି ଚାପି ଦେଉଛନ୍ତି ପୁରା। ତ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ମାଆଙ୍କ ମୁହଁ। ଆମର ଏଇଟା ଶହୀଦନଗର ପୂଜା ମଣ୍ଡପ। ଦୂରରୁ ଜଣାପଡ଼ୁନି ଏତେ, କିନ୍ତୁ ମା ବହୁତ ସୁନ୍ଦର ଲାଗୁଥିଲେ। ତ ଇଏ ଥିଲା ଆମର ଶହୀଦନଗର ପୂଜା ମଣ୍ଡପ। ତ ନେକ୍ସଟ, ତ ସାଙ୍ଗମାନେ, ନେକ୍ସଟ ପୂଜା ମଣ୍ଡପ ହେଲା ଆମର 1 ନମ୍ବର ହାଟ। 1 ନମ୍ବର ହାଟରେ ଚାଲନ୍ତୁ, ବହୁତ ସୁନ୍ଦର ହେଇଛି ବାହାର ତୋରଣଟା ଦେଖିବା। ଏଇଟା ଭିତରକୁ ଆମେ ଗଲୁନୁ, ଭିତରକୁ ଆହୁରି ଟାଇମ୍ ନାହିଁ ଆମ ପାଖରେ। ତ ମାର୍କେଟ ପାଖ, ତ ପ୍ରବଳ ଗହଳି, ରହି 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 ପୁରା ଇରିଟେଟ୍ ଲାଗିଲାଣି ତା ଭିତରେ ଗାଡ଼ି ଚଲେଇ ଚଲେଇ। ଆଉ ବସ୍ ଆମେ ଓହ୍ଲେଇକି ଏଠି ଗାଡ଼ି ପାର୍କିଂ କରି ଭିତରକୁ ବି ଆମେ ଯିବା ପାଇଁ ପେସେନ୍ସ ନାହିଁ। ଏଇଠି ବାହାରୁ ବାହାରୁ ଦେଖିଦେଲୁ, ସିଧା ଘରକୁ ଚାଲ, ଆଉ କେଉଁଠି ରୁହା ରୁହି ନାହିଁ। ତ ବାହାରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତୋରଣଟା, ସୋଲରେ ହେଇଛି, କି ସୁନ୍ଦର ଲାଗୁଛି। ତ ତା ଭିତରକୁ ତ ପ୍ରବଳ ଗହଳି, ଆମେ କହିଲୁ ନା ଓହ୍ଲେଇବାର ନାହିଁ ନା ଭିତରକୁ ଯିବାର ନାହିଁ, ଏଇଠୁ ଦର୍ଶନ କରିଦେବା ଶିବଙ୍କୁ। ଏ ଶିବ ପାର୍ବତୀ ହେଇଛନ୍ତି 1 ନମ୍ବର ହାଟରେ। ତ ଏତିକି ବାଟ ଆସିବା ପାଇଁ ବହୁତ ସମୟ ଲାଗିଗଲା। ଆମେ ଟିକେ ଫାଷ୍ଟ ଆସି ଠାକୁରଙ୍କୁ ଟିକେ ଦେଖିବୁ ବୋଲି ସାମ୍ନାରୁ। ଶିବ ପାର୍ବତୀ ହେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ବମିଖାଲ ମେଢ଼। ତ ମୁଁ ମେଢ଼ଟା ବାହାରୁ ଦେଖିପାରିଲିନି। ତ ଭିତରୁ ଦେଖନ୍ତୁ କାରୁକାର୍ଯ୍ୟ କେଉଁ ଭଳିଆ ହେଇଛି, କି ସୁନ୍ଦର ଲାଇଟ୍ କରୁଛି। ତ ଯେମିତି ରୂପାରେ ତିଆରି ହେଇଛି, ଯେମିତି ଚିକ୍ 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 କରୁଛି, ବହୁତ ସୁନ୍ଦର ହେଇଛି ବମିଖାଲ। ତ ନେକ୍ସଟ ହେଲା ଝାରପଡ଼ା। ଦେଖନ୍ତୁ ଝାରପଡ଼ାର ଭିତର ଦୃଶ୍ୟ କେତେ ହେଇଛି, ଝୁମର ଲାଗିଛି। ତ ଏତେ ସୁନ୍ଦର ହେଇଛି। କରୁଛି। ବହୁତ ସୁନ୍ଦର।
ହେଲା ରସୁଲଗଡ଼ ମେଢ଼। ତ ଏଇଟା ମୁଁ ଦିନରୁ ପଳେଇଥିଲି। ଆଉ ତ ସୁନ୍ଦର ହେଇଛନ୍ତି, କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛନ୍ତି। ଆଉ ଏ ପୁରା ଡିଟୋ ଦେଖାଯାଉଛନ୍ତି ରାମ ମନ୍ଦିର ଭଳିଆ। ତ ଅରେଞ୍ଜ ଅରେଞ୍ଜ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛନ୍ତି ଏଠି। ରସୁଲଗଡ଼ ମେଢ଼ ଭିତର ଠାକୁର, ତ ମା ଦୁର୍ଗା ମା ତ ସୁନ୍ଦର ହେଇଛନ୍ତି, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।